ବିଜେଡି ନେତାମାନଙ୍କ ମଧ୍ୟରେ ତାଳି ପକା ଉଦ୍ୟମ ନା ବାରୁଦ ଗଦାରେ ନିଆଁ ଲଗାଇବା ପ୍ରୟାସ? ଆଗାମୀ ବିଧାନସଭା ନିର୍ବାଚନକୁ ଲକ୍ଷ୍ୟ ରଖି ବିଜୁ ଜନତା ଦଳ ଯୁବପିଢ଼ିଙ୍କୁ ଅଗ୍ରାଧିକାର ଦେଇ ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ପରିବାର ସମ୍ପର୍କ ଅଭିଯାନ, ବିଭିନ୍ନ ସ୍କୁଲ କଲେଜରେ କଳା, କ୍ରୀଡ଼ା ପ୍ରତିଭା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଆରମ୍ଭ ହୋଇ ଉଦଯାପିତ ହୋଇଯାଇଥିଲେ ବି ବିଜେଡି ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ଉପରେ ତାଳିପକା ଉଦ୍ୟମ ରଘୁନାଥପୁର ବ୍ଲକରେ ଆରମ୍ଭ ହୋଇଛି। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ଥିବା ତିନିଗୋଟି ବ୍ଲକ ମଧ୍ୟରୁ ରଘୁନାଥପୁର ବ୍ଲକରେ ବିଜେଡି ଗୋଷ୍ଠୀ କନ୍ଦଳ ଦୀର୍ଘବର୍ଷ ଧରି ଲାଗି ରହିଥିଲେ ବି ନିର୍ବାଚନ ଆସିଲେ ତାଳିପକା ଉଦ୍ୟମ ଦଳ ପର୍ଯ୍ୟବେକ୍ଷକମାନଙ୍କ ପକ୍ଷରୁ କରାଯିବା ଘଟଣା ବେଶ୍ ରୋଚକପୂର୍ଣ୍ଣ ହୋଇଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପ୍ରମିଳା ମଣ୍ଡପ ନିକଟରେ ବରିଷ୍ଠ କର୍ମକର୍ତ୍ତା ବୈଠକ ଉତ୍ସବ ପାଳନକୁ ନେଇ ଶାସକ ଦଳର ଗୋଷ୍ଠୀ ଅସନ୍ତୁଷ୍ଟ ଗୋଷ୍ଠୀ ଶଙ୍ଖ ଭବନକୁ ଯାଇ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଓ ନୟାଗଡ଼ ବିଧାୟକ ଡାକ୍ତର ଅରୁଣ ସାହୁଙ୍କୁ ଭେଟି ଦଳୀୟ କନ୍ଦଳ ଘଟଣାର ବାସ୍ତବିକ ତଥ୍ୟ ଉପସ୍ଥାପନ କଲାବେଳକୁ ଅନ୍ୟ ଗୋଟିଏ ଗୋଷ୍ଠୀ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ହାତରେ ରଖି ବିରୋଧୀମାନଙ୍କୁ ନାକରେ ପାଣି ପୁରାଇ ଦେବାରେ ସକ୍ଷମ ହୋଇଛନ୍ତି। ସେଥିପାଇଁ ପ୍ରମିଳା ମଣ୍ଡପରେ ହୋଇଥିବା ଏହି କର୍ମକର୍ତ୍ତା ବୈଠକରେ ବହୁ ଅସନ୍ତୁଷ୍ଟ ତଥା ବିଜୁପ୍ରେମୀ ନେତା ବା କର୍ମୀମାନଙ୍କୁ ଦେଖିବାକୁ ମିଳିନଥିଲା। ରଘୁନାଥପୁର ବ୍ଲକ ବିଜେଡି ସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସୋଲାର ମିଶ୍ର, ସହ ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଦାସ, ଜିଲ୍ଲା ସଭାପତି ରବିନାରାୟଣ ଜେନା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ବେହେରା, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୀନାରାଣୀ ମଲ୍ଲିକ, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଇତିଶ୍ରୀ ମଲ୍ଲିକ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଜତ ପାତ୍ର ପ୍ରମୁଖ ଯୋଗଦେଇ ଉପସ୍ଥିତ କର୍ମୀମାନଙ୍କୁ ବାଦବିବାଦକୁ ଭୁଲି ଦଳୀୟ ଶୃଙ୍ଖଳାକୁ ରକ୍ଷା କରି ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଇଥିବା ବେଳେ ମଞ୍ଚ ବାହାରେ ଏହି ତାଳି ପକାଇ ଉଦ୍ୟମ କେତେ ଯେ ବିଜେଡି ଦଳ ପାଇଁ ସଫଳ ହେବ ନା କୁହୁଳୁଥିବା ବାରୁଦ ଗଦାରେ ଘିଅ ଢାଳିବା ପରିବର୍ତ୍ତେ ପାଣି ପକାଇ ଶୀତଳ କରିବା ଯୋଜନା କରାଯାଇଛି, ତା ନେଇ ରାଜନୈତିକ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହି ତାଳିପକା ଉଦ୍ୟମରେ ଦଳୀୟ ପର୍ଯ୍ୟବେକ୍ଷକମାନଙ୍କ ଯେତିକି ଗୁରୁତ୍ୱ ନଥିଲା, ତାଠୁ ବେଶୀ ଉଦ୍ୟମ ବା ପ୍ରଭାବ ଦେଖିବାକୁ ମିଳୁଥିଲା। ମାହାଙ୍ଗା ବିଧାୟକ ସମର୍ଥକମାନେ ମଞ୍ଚରେ ଏକାଠି ହୋଇ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବେ ଯେ ଆମ୍ଭେ ଏକାଠି ହୋଇ ଶପଥ ନେଲୁ ଯେ ସମସ୍ତେ ମିଳିମିଶି ଦଳ ପାଇଁ କାର୍ଯ୍ୟ କରିବୁ ବୋଲି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଥିବା ଗୋଷ୍ଠୀକନ୍ଦଳ ଉପରେ କି ପ୍ରଭାବ ପକାଇବ, ତାହା ସମୟ କହିପାରେ। କାରଣ ଏହି ତାଳିପକା କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ କିମ୍ବା ବିଜେଡିର ପୁରୁଖା ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସରୋଜକାନ୍ତ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନା ସରିତା ବଳ, ପୂର୍ବତନ ସମିତି ସଭ୍ୟ ଅନ୍ତର୍ଯାମୀ ରାଉତ, ଦିବାକର ଖଟୁଆ ଓ ଶ୍ରୀଚରଣ ମହାପାତ୍ର ପ୍ରମୁଖଙ୍କୁ ଦେଖିବାକୁ ମିଳିନଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।